ମହଙ୍ଗା ପଡ଼ିଲା ବାର୍ ଗର୍ଲକୁ ଅଟକ ରଖିବା। ଗିରଫ ହେଲେ ରାଜଧାନୀ ବାର୍ ମାଲିକ ଏବଂ ତାଙ୍କ ଏଜେଣ୍ଟ। ପାରିଶ୍ରମିକ ନ ଦେଇ 6 ଜଣଙ୍କୁ ରଖିଥିଲେ ଅଟକ। ଯୁବତୀଙ୍କୁ ଅଟକ ରଖି ନିର୍ଯାତନା ଦେଉଥିଲେ। ଖବର ପାଇ ହର୍ ଟିମ୍ କଲା ଉଦ୍ଧାର। ନିଶା ବାର୍ ମାଲିକ ଏବଂ ତାଙ୍କ ଏଜେଣ୍ଟ ଗିରଫ ହୋଇଛନ୍ତି। ମହଙ୍ଗା ପଡ଼ିଛି ବାର୍ ଗର୍ଲକୁ ଅଟକ ରଖିବା। ଗିରଫ ହୋଇଛନ୍ତି ରାଜଧାନୀ ବାର୍ ମାଲିକ ଏବଂ ତାଙ୍କର ଏଜେଣ୍ଟ। ପାରିଶ୍ରମିକ ନ ଦେଇ 6 ଜଣଙ୍କୁ ଅଟକ ରଖିଥିଲେ ବାର୍ ମାଲିକ ଏବଂ ଧଉଳି ଥାନା ପୋଲିସ କିଛି ଦିନ ତଳେ ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ବାର୍ ମାଲିକଙ୍କୁ ଥାନାକୁ ଡାକି ପଚରାଉଚରା ମଧ୍ୟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନଥିଲା ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ଗିରଫ ହୋଇଛନ୍ତି ରାଜଧାନୀ ବାର୍ ମାଲିକ ଏବଂ ତାଙ୍କ ଏଜେଣ୍ଟ। ପାରିଶ୍ରମିକ ନ ଦେଇ 6 ଜଣଙ୍କୁ ଏମାନେ ଅଟକ ରଖିଥିଲେ। ଯୁବତୀଙ୍କୁ ଅଟକ ରଖି ନିର୍ଯାତନା ମଧ୍ୟ ଦେଉଥିଲେ ଏବଂ ଖବର ପାଇ ପୋଲିସର ହର୍ ଟିମ୍, ଯାହାକି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେମାନଙ୍କୁ ଉଦ୍ଧାର କରିଥିଲା 6 ଜଣ ବାର୍ ଗର୍ଲକୁ। ନଶା ବାର୍ ମାଲିକ ଏବଂ ତାଙ୍କ ଏଜେଣ୍ଟ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ସୁନୀଲ ନାୟକ ଆମ ସହିତ ରହୁଛନ୍ତି। ସୁନୀଲ, ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି ଯେ ବାର୍ ମାଲିକ ଏବଂ ତାଙ୍କର ଏଜେଣ୍ଟ ଗିରଫ ହୋଇଛନ୍ତି, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, ଯେଭଳି ଭାବରେ 5 ତାରିଖ ଦିନ ଗୋଟିଏ ଖବର ଆସିଥିଲା ଯେ କିଛି ଯୁବତୀଙ୍କୁ ଅଟକ ରଖାଯାଇଛି, ଷ୍ଟକ୍ କରାଯାଇଛି, ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ସେମାନେ ମୁକୁଳିବାକୁ ଚାହୁଁଛନ୍ତି। ଏ ଖବର ପାଇବା ପରେ ତୁରନ୍ତ କମିଶନରେଟ୍ ପୋଲିସର ସ୍ପେଶାଲ ୱିଙ୍ଗ ଯୋଉ ହଟ୍ ଟିମ୍ ଅଛି ସେ ଏକ୍ଜିକ୍ୟୁସନ କରିଥିଲେ ଏବଂ ବାର ଯୋଉ ମାଲିକ ଯୋଉ ଜାଗାରେ ରଖିଥିଲେ, ନଶା ବାରର ମାଲିକ ଯିଏ ଅଛନ୍ତି ଶିବପ୍ରସାଦ ମହାନ୍ତି ଏବଂ ଜ୍ୟୋତିରଞ୍ଜନ ଯିଏ ଏଜେଣ୍ଟ ଅଛନ୍ତି ଜ୍ୟୋତିରଞ୍ଜନ ନାଗ, ତାଙ୍କୁ ଆଜି ଗିରଫ କରିଛି। ସେମାନେ ଅଟକ ରଖିଥିଲେ ଯୋଉ ଯୁବତୀ ମାନେ ତାଙ୍କୁ ପ୍ରାପ୍ୟ ମାଗିଥିଲେ, ଯେତେବେଳେ ପାରିଶ୍ରମିକ ମାଗିଥିଲେ, ପାରିଶ୍ରମିକ ନ ଦେଇ ତାଙ୍କୁ ଅଟକ ରଖିଥିଲେ, କାରଣ ଯୁବତୀ ମାନେ ଚାଲି ଯିବାକୁ ଚାହୁଁଥିଲେ। ଯାହା ଘଟଣା ସାମ୍ନାକୁ ଆସିଛି ଯେ ଯୁବତୀ ମାନେ ଟଙ୍କା ନେଇ ଯିବାକୁ ଚାହୁଁଥିଲେ, ତାଙ୍କ ରାଜ୍ୟକୁ ଫେରିଯିବାକୁ ଚାହୁଁଥିଲେ, କିନ୍ତୁ ଏମାନେ ଅଟକ ରଖିଥିଲେ। ବାର ମାଲିକ ଏବଂ ତାଙ୍କ ଏଜେଣ୍ଟ ସେ ବିଲ୍ଡିଂରେ ତାଙ୍କୁ ଅଟକ ରଖିଥିଲେ କିଛି ଦିନ ହବ ଏବଂ ମାନସିକ ନିର୍ଯାତନା ଦଉଥିଲେ। ତେଣୁ ହଟ୍ ଟିମ୍ ସାହାଯ୍ୟରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଏଥିରେ ମିଳିତ ସହଯୋଗ ଥିଲା ଧଉଳି ଥାନା ପୋଲିସ ମଧ୍ୟ ସେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ରେସ୍କ୍ୟୁରେ ସାଙ୍ଗରେ ଥିଲେ ଏବଂ ଯୋଉ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲା ସେମାନେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଯିଏ ଅଛନ୍ତି ସାଇବର ଏସିପି ଅଛନ୍ତି ତାଙ୍କ ସମ୍ମୁଖରେ ଏବଂ ଧଉଳି ଥାନାକୁ ଯାଇ ସେମାନେ ଉପସ୍ଥିତ ସମସ୍ତଙ୍କ ଥିବାବେଳେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ପୋଲିସ ଏହାର ଅଣ୍ଡର କରେଣ୍ଟ ଇନଭେଷ୍ଟିଗେସନ କରୁଥିଲା। ଏବଂ ଯେତେବେଳେ ସବୁ ଜାଣିପାରିଲା ଯେ ଘଟଣାର ପୁଙ୍ଖାନୁପୁଙ୍ଖ ଜଣା ପଡିଲା ଯେ ଏଭଳି ଭାବରେ କରାଯାଇଥିଲା, ଯୁବତୀମାନଙ୍କୁ ହଇରାଣ କରାଯାଉଥିଲା, ପୋଲିସ ଆକ୍ସନ ନେଇଛି। ଆଜି 2 ଜଣଙ୍କୁ ଗିରଫ କରାଯାଇଛି, ବାର ମାଲିକ ଏବଂ ସେମାନଙ୍କ ଯୋଉ ତାଙ୍କ ଏଜେଣ୍ଟ ଅଛନ୍ତି ତାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଦିଆଯାଇଛି। ଆଉ କିଛି ସମୟ ମୁହୂର୍ତ୍ତରେ ସେମାନେ କୋର୍ଟରେ ପହଞ୍ଚିବେ ଏବଂ ତାଙ୍କର ଶୁଣାଣି ହେବ। ଯାହା ବର୍ତ୍ତମାନ ତାଜା ଖବର ରହୁଛି। ଆମେ ଦେଖାଉଛୁ ବି ଆପଣଙ୍କୁ କୋଭଳି ଭାବରେ ଗିରଫ ହେଉଛନ୍ତି ସେ ବ୍ୟକ୍ତି ଜଣକ, 2 ଜଣ ଯୋଉ ଅଛନ୍ତି। ୟା ପରବର୍ତ୍ତୀ ସମୟରେ ପୋଲିସ ଆହୁରି ମଧ୍ୟ ଦୃଢ ହେବ। ଏଇ ବିଶେଷ କରି ବାର ଯୋଉ ମାଲିକ ମାନଙ୍କର ଯୋଉ କାର୍ଯ୍ୟକଳାପ ରହିଛି ବା ଯୋଉ ବାର ମାଲିକ ମାନେ ବାହାରୁ ଯୁବତୀ ମାନଙ୍କୁ ଆଣୁଛନ୍ତି, ସେଠାରେ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ତାଙ୍କ ବାରର ବିଭିନ୍ନ ପ୍ରକାର କାମରେ ନିୟୋଜିତ କରାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଭାବରେ ଟଙ୍କା ନ ଦେଇ ତାଙ୍କୁ ମାନସିକ ନିର୍ଯାତନା ଦଉଛନ୍ତି ଏବଂ ଅଟକ ରଖୁଛନ୍ତି। ଇଏ କଥା ପୋଲିସର ବର୍ତ୍ତମାନ ସ୍କାନରକୁ ଆସିଛି। କେଉଁ କେଉଁ ରାଜଧାନୀରେ କେଉଁ ବାର ଆଉ କେତେ ବାରର ମାଲିକମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଏଭଳି ଯୁବତୀମାନଙ୍କୁ ହଇରାଣ କରୁଛନ୍ତି, ପୋଲିସ ମଧ୍ୟ ସେଥିପାଇଁ ସତର୍କ ହୋଇଛି ଏବଂ ଇଏ ସ୍କାନରକୁ ମଧ୍ୟ ଆସିଛି ପୋଲିସର।
ନିହାତି ଭାବରେ ଏହାପରେ ପୋଲିସର ତତ୍ପରତା ଆହୁରି ଅଧିକ ବଢ଼ିବ ଏବଂ ଯେଉଁ 6 ଜଣ ବାରଗର୍ଲକୁ ଅଟକ ରଖିଥିଲେ ଏମାନେ, ସେମାନଙ୍କୁ ତ କିଛି ଦିନ ତଳେ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ନଶା ବାର୍ ମାଲିକ ଏବଂ ତାଙ୍କର ଏଜେଣ୍ଟକୁ ପୋଲିସ ଗିରଫ କରିବା ପରେ କୋର୍ଟ ଫରୱାର୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମର ପ୍ରତିନିଧି ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ମହଙ୍ଗା ପଡ଼ିଲା ଯୁବତୀଙ୍କୁ ଅଟକ ରଖିବା। 6 ଜଣ ଯୁବତୀଙ୍କୁ ଟଙ୍କା ନ ଦେଇ, ତାଙ୍କ ପାରିଶ୍ରମିକ ନ ଦେଇ ଅଟକ ରଖିଥିବା ମାମଲାରେ ଦୁଇ ଜଣଙ୍କୁ ଧଉଳି ଥାନା ପୋଲିସ ଆଜି ଗିରଫ କରିଛି। ଏମାନେ ହେଲେ ଶିବପ୍ରସାଦ ମହାନ୍ତି ଏବଂ ତାଙ୍କର ଯିଏ ଏଜେଣ୍ଟ ଅଛନ୍ତି ସେ ମଧ୍ୟ ଗିରଫ ହୋଇଛନ୍ତି। ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, ଇଏ ହେଉଛି ସେଇ କୋର୍ଟ ଭ୍ୟାନ୍ ଏବଂ ସେଠାରେ ଅଛନ୍ତି ଏବଂ ତାଙ୍କ ସହଯୋଗୀ ଜ୍ୟୋତିରଞ୍ଜନ ବି ବର୍ତ୍ତମାନ ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ ହେଉଛନ୍ତି। ଏଇ ଭିତରେ ସେମାନେ ଅଛନ୍ତି ଏବଂ ତାଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। 5 ତାରିଖ ଦିନ ଖବର ପାଇଥିଲେ ଯେତେବେଳେ ହର୍ ଟିମ୍ ଏବଂ ସ୍ଥାନୀୟ ଧଉଳି ଥାନା ମିଳିତରେ ଚଢ଼ାଉ କରିଥିଲେ ଏବଂ 6 ଜଣକୁ ବିଭିନ୍ନ ରାଜ୍ୟରୁ ଆସିଥିବା ଏ ଯୁବତୀମାନଙ୍କୁ ଆଜି ଯେତେବେଳେ ହଇରାଣ ହରକତ କରାଯାଉଥିଲା, ମାନସିକ ନିର୍ଯାତନା ଦିଆଯାଉଥିଲା, ସେହି ସମୟରେ ୟାଙ୍କୁ ଗିରଫ କରିଛି ଆଜି ଧଉଳି ଥାନା ପୋଲିସ। ଗିରଫ କରାଯାଇଛି ଅଭିଯୋଗ କ୍ରମରେ ଯେଉଁ ଯୁବତୀମାନେ ଅଭିଯୋଗ କରିଥିଲେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଦୀର୍ଘ ଦିନ ହେବ ତାଙ୍କ ଟଙ୍କା ଫେର ଦିଆଯାଇନଥିଲା, ତେଣୁକରି ତାଙ୍କୁ ସେମାନେ ଅଟକ ରଖିଥିଲେ ଏବଂ ସେମାନେ ଯିବାକୁ ଚାହୁଁଥିଲେ, ଯୁବତୀମାନେ ଟଙ୍କା ନେଇ ଚାଲିଯିବାକୁ ଚାହୁଁଥିଲେ, କିନ୍ତୁ ବାର୍ ମାଲିକ ଯିଏ ଅଛନ୍ତି ଶିବପ୍ରସାଦ ମହାନ୍ତି ସେ ତାଙ୍କୁ ଯିବାକୁ ଦେଇନଥିଲେ ଏବଂ ତାଙ୍କୁ ଗୋଟିଏ ବିଲ୍ଡିଂରେ ନଜରବନ୍ଦୀ କରି ରଖିଥିଲେ, ଘରେ ତାଲା ପକାଇ ରଖିଥିଲେ, ଯାହାଫଳରେ କି ସେମାନେ ଫୋନ୍ କରିଥିଲେ ପୋଲିସକୁ ଏବଂ ଇମିଡ଼ିଏଟ୍ ଇଫେକ୍ଟରେ ପୋଲିସ ପହଞ୍ଚିଥିଲା ଏବଂ ହର୍ ଟିମ୍ ରେସ୍କ୍ୟୁ କରିଥିଲା ମିଳିତରେ ଧଉଳି ଥାନା ପୋଲିସର ଏବଂ 6 ଜଣକୁ ଉଦ୍ଧାର କରିଥିଲା ଏବଂ ସେମାନେ ଅଭିଯୋଗ ଦେଇଥିଲେ ପୋଲିସ ପାଖରେ। ଧଉଳି ଥାନାରେ ଅଭିଯୋଗ ଦେବା ପରେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ତେବେ କଥା ଆସୁଛି ଯେ ଏମାନେ କେତେ ଦିନ ହେବ ଏମିତି କରୁଥିଲେ, ଆଉ ପୋଲିସ ନଜରରେ ଏବେ ବାର୍ ରହିବ ଯେ ବାର୍ ମାଲିକମାନେ ଆଉ କେତେ ଜାଗାରେ ଏଭଳି କରିଛନ୍ତି, କେତେ ବାର୍ ମାଲିକମାନେ ଏଭଳି ବାହାରୁ ଆଣୁଥିବା ଯୁବତୀମାନଙ୍କୁ କାମରେ ଲଗାଇବା ପରେ ମଧ୍ୟ ତାଙ୍କ ଟଙ୍କା ନ ଦେଇ ଏଭଳି ମାନସିକ ନିର୍ଯାତନା ଦେଉଛନ୍ତି, ବର୍ତ୍ତମାନ ସେ କଥା ମଧ୍ୟ ରହିବ ପୋଲିସର ସ୍କାନର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।